ସୁପ୍ରଭାତ ପିଲାମାନେ, ଚାଲ ଆଜି ଆମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ବିୟୋଗ ପ୍ରକ୍ରିୟା ଜାଣିବା। ବିୟୋଗ ପ୍ରକ୍ରିୟାରେ ଦ୍ୱିତୀୟ ସଂଖ୍ୟାର ଚିହ୍ନ ପ୍ଲସ୍ ଥିଲେ ଚିହ୍ନ ବଦଳି ମାଇନସ୍ ହୁଏ ଏବଂ ମାଇନସ୍ ଥିଲେ ଚିହ୍ନ ବଦଳି ପ୍ଲସ୍ ହୁଏ ଏବଂ ପ୍ରଥମ ସଂଖ୍ୟାର କିଛି ବଦଳ ନାହିଁ, ସେହିପରି ଲେଖାଯାଏ। ବିୟୋଗ ପରିବର୍ତ୍ତେ ଯୋଗ କରାଯାଏ। ପ୍ରଥମ ସଂଖ୍ୟା ସେହିଭଳି ଲେଖାଯାଏ ଏବଂ ବିୟୋଗ ପରିବର୍ତ୍ତେ ଯୋଗ କରାଯାଏ। ଚାଲ ଏକ ଉଦାହରଣ ନେଇ ବୁଝିବା। -3ରେ +5କୁ ବିୟୋଗ କରିବା। -3 ବିୟୋଗ +5। ପ୍ରଥମ ସଂଖ୍ୟା -3କୁ ସେହିପରି ଲେଖିଦେବା ଏବଂ ଦ୍ୱିତୀୟ ସଂଖ୍ୟା +5 ଥିବାରୁ ତାର ଚିହ୍ନ ପରିବର୍ତ୍ତନ ହୋଇ -5 ହେବ। ଦ୍ୱିତୀୟ ସଂଖ୍ୟାର ଚିହ୍ନ ପରିବର୍ତ୍ତନ ହେବ ଏବଂ ବିୟୋଗଟି ଯୋଗରେ ପରିବର୍ତ୍ତନ ହେବ। ବର୍ତ୍ତମାନ ଆମେ -3 ଏବଂ +5କୁ ସଂଖ୍ୟା ରେଖାରେ ଯୋଗ କରିବା। ପ୍ରଥମେ ସଂଖ୍ୟା ରେଖାରେ -3 ଚିହ୍ନଟ କରିବା। ସଂଖ୍ୟା ରେଖାରେ -3 ଚିହ୍ନଟ କରିବା ଏବଂ -5 ଋଣାତ୍ମକ ହୋଇଥିବାରୁ ଆମେ ଋଣାତ୍ମକ ଆଡ଼କୁ ବା ବାମ ପଟକୁ 5ଟି ଘର ଯିବା। 1, 2, 3, 4, 5। ବର୍ତ୍ତମାନ ଆମେ -8 ପାଖରେ ପହଞ୍ଚିଲେ। ଅତଏବ ଉତ୍ତର ହେଉଛି -8। ଏବେ ଆଉ ଦୁଇଟି ସଂଖ୍ୟାକୁ ନେଇ ବିୟୋଗ କରିବା। -4 ଓ -6କୁ ବିୟୋଗ କରିବା। ସେହିପରି -4କୁ ଲେଖିଦେବା ଏବଂ ଦ୍ୱିତୀୟ ସଂଖ୍ୟା -6ର ଚିହ୍ନ ପରିବର୍ତ୍ତନ କରି +6 ଲେଖିବା ଏବଂ ବିୟୋଗ ପରିବର୍ତ୍ତେ ଯୋଗ କରିବା। ବର୍ତ୍ତମାନ ସଂଖ୍ୟା ରେଖାରେ ଯୋଗ କରିବା। -4 ସଂଖ୍ୟା ରେଖାରେ ଚିହ୍ନଟ କରିବା। +6 ଯୋଗାତ୍ମକ ହୋଇଥିବାରୁ ଆମେ ଯୋଗାତ୍ମକ ଆଡ଼କୁ ବା ଡାହାଣକୁ 6ଟି ଘର ଯିବା। 1, 2, 3, 4, 5, 6। ବର୍ତ୍ତମାନ ଆମେ +2 ପାଖରେ ପହଞ୍ଚିଲେ। ଅତଏବ ଆମର ଉତ୍ତର +2। ବର୍ତ୍ତମାନ ଆମେ +3 ଏବଂ +4କୁ ବିୟୋଗ କରିବା। ପ୍ରଥମ ସଂଖ୍ୟା +3 ଲେଖିଦେବା ଏବଂ ଦ୍ୱିତୀୟ ସଂଖ୍ୟାର ଚିହ୍ନ ପରିବର୍ତ୍ତନ କରି +4କୁ -4 ଲେଖିବା ଏବଂ ବିୟୋଗ ପରିବର୍ତ୍ତେ ଯୋଗ କରିବା। ବର୍ତ୍ତମାନ ଆମେ ସଂଖ୍ୟା ରେଖାରେ ଯୋଗ କରିବା। ପ୍ରଥମେ ସଂଖ୍ୟା ରେଖାରେ +3 ଚିହ୍ନଟ କରିବା ଏବଂ -4 ଋଣାତ୍ମକ ହୋଇଥିବାରୁ ଆମେ ଋଣାତ୍ମକ ଆଡ଼କୁ ବା ବାମ ପଟକୁ 4ଟି ଘର ଯିବା। 1, 2, 3, 4। ବର୍ତ୍ତମାନ ଆମେ -1ରେ ପହଞ୍ଚିଲେ। ଅତଏବ ଆମର ଉତ୍ତର ହେଉଛି -1। ଚାଲ ପିଲାମାନେ, ଆମେ ସଂଖ୍ୟା ରେଖାର ବିନା ସାହାଯ୍ୟରେ ବିୟୋଗ କରିବା। -28 +25କୁ ବିୟୋଗ କରିବା। -28 ବିୟୋଗ +25। ପୂର୍ବରୁ ପଢ଼ିଥିବା ନିୟମ ହିସାବରେ ପ୍ରଥମ ସଂଖ୍ୟା -28କୁ ଲେଖିଦେବା ସେହିପରି ଏବଂ +25ର ଚିହ୍ନ ପରିବର୍ତ୍ତନ କରି -25 ଲେଖିବା। ବର୍ତ୍ତମାନ ବିୟୋଗ ପରିବର୍ତ୍ତେ ଯୋଗ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଆମେ 28 ଏବଂ 25 ଦୁଇଟି ସଂଖ୍ୟାର ଚିହ୍ନ ଏକା ଅଛି। -28 ଏବଂ -25 ଦୁଇଟି ସଂଖ୍ୟାର ଚିହ୍ନ ଏକା ଥିବାରୁ ଆମେ ସେମାନଙ୍କୁ ଯୋଗ କରିଦେବା। ପୂର୍ବରୁ ପଢ଼ିଥିବା ନିୟମ ଅନୁସାରେ ଦୁଇଟି ସଂଖ୍ୟାର ଚିହ୍ନ ଏକା ଥିଲେ ସଂଖ୍ୟା ଦୁଇଟି ଯୋଗ ହୁଏ ଏବଂ ଚିହ୍ନରେ କୌଣସି ପରିବର୍ତ୍ତନ ହୁଏ ନାହିଁ। 28ରେ 25 ଯୋଗ କଲେ 53 ଏବଂ ଯେହେତୁ ଦୁଇଟି ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ଉତ୍ତରରେ 53ର ଚିହ୍ନ ମଧ୍ୟ ମାଇନସ୍ ରହିବ, ଅତଏବ ମାଇନସ୍ 53। ସେହିପରି ବର୍ତ୍ତମାନ ଆଉ ଦୁଇଟି ସଂଖ୍ୟାକୁ ବିୟୋଗ କରିବା। ମାଇନସ୍ 30, ମାଇନସ୍ 20। ପ୍ରଥମେ ମାଇନସ୍ 30 ଲେଖିବା ଏବଂ ମାଇନସ୍ 20ର ଚିହ୍ନ ପରିବର୍ତ୍ତନ କରି ପ୍ଲସ୍ 20 ଲେଖିବା। ତାପରେ ବିୟୋଗ ପରିବର୍ତ୍ତେ ଯୋଗ କରିବା। ଦେଖ ପିଲାମାନେ, ବର୍ତ୍ତମାନ ଦୁଇଟି ସଂଖ୍ୟାର ଚିହ୍ନ ଅଲଗା ଅଛି। ଦୁଇଟି ସଂଖ୍ୟାର ଚିହ୍ନ ଅଲଗା ଥିଲେ ବିୟୋଗ କରାଯାଏ ଏବଂ ବଡ଼ ସଂଖ୍ୟାର ଚିହ୍ନ ଯାହା ଉତ୍ତରରେ ସେଇ ଚିହ୍ନ ରଖାଯାଏ। ଏବେ 30ରୁ 20କୁ ବିୟୋଗ କରିଦେବା। 30ରୁ 20 ବିୟୋଗ କରାହେଲେ 10 ଏବଂ 30 ଏଠାରେ ବଡ଼ ସଂଖ୍ୟା, 30ର ଚିହ୍ନ ଯେହେତୁ ମାଇନସ୍, ଉତ୍ତରରେ ମଧ୍ୟ ମାଇନସ୍ ଚିହ୍ନ ରହିବ, ଅତଏବ ମାଇନସ୍ 10।